କୋଣ୍ଡା ରେଡ୍ଡି ସମାଜର ଜନକ ସାଜିଛନ୍ତି ରାମାରାଓ ମାଝୀ। ଦୁର୍ଗମ ପାହାଡ଼ ଘାଟିରୁ ଉଠିଲା ଶିକ୍ଷାର ସ୍ୱର। କୋଣ୍ଡା ରେଡ୍ଡି ସମାଜ ପାଇଁ ଜୀବନ ଉତ୍ସର୍ଗ କରିଛନ୍ତି ଜଣେ ନିଷ୍ଠାବାନ ସମାଜସେବୀ। ମାଲକାନଗିରି ଜିଲ୍ଲାର ଦୁର୍ଗମ ପଛୁଆ ଅଞ୍ଚଳ ପାପଲୁର ଓ କୁର୍ମାନୁର ନାମ ଶୁଣିଲେ ଆଜି ଅନେକଙ୍କ ମନରେ ଆସେ ଶିକ୍ଷାର ଏକ ନୂତନ ଆଶା। ସେ ଆଶାର ନାୟକ ହେଲେ କୋଣ୍ଡା ରେଡ୍ଡି ସମାଜର ପ୍ରିୟ ମୁହଁ ସମାଜସେବୀ ଶ୍ରୀଯୁକ୍ତ ରାମାରାଓ ମାଝୀ। ସେ କେବଳ ଜଣେ ବ୍ୟକ୍ତି ନୁହେଁ, ବରଂ କୋଣ୍ଡାରେଡ୍ଡି ଜାତିର ଶିକ୍ଷା ଜାଗରଣର ଏକ ପ୍ରେରଣାଦାୟକ ଅଧ୍ୟାୟ। ଶିକ୍ଷା ହିଁ ଆଣିବ ପ୍ରକୃତ ପରିବର୍ତ୍ତନ, ଏ ବିଶ୍ୱାସକୁ ହୃଦୟରେ ଧାରଣ କରି ସେ ଦୁର୍ଗମ ଅଞ୍ଚଳରେ ଅବହେଳିତ କୋଣ୍ଡାରେଡ୍ଡି ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ନିଜକୁ ସମର୍ପିତ କରିଛନ୍ତି। 2012-13 ଶିକ୍ଷାବର୍ଷରେ କୋଣ୍ଡାରେଡ୍ଡି ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲ ବ୍ୟବସ୍ଥା ଆରମ୍ଭ କରାଇବାରେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ପ୍ରୟାସ ସଫଳତା ପାଇଥିଲା। ଏହା ସହିତ ଅପଗ୍ରେଡ୍ ହାଇସ୍କୁଲରେ ନବମ ଓ ଦଶମ ଶ୍ରେଣୀ ପାଇଁ ଆରମ୍ଭ ପାଇଁ ସେ ନିରନ୍ତର ଭାବେ ପ୍ରଶାସନଙ୍କ ଦ୍ୱାର ଖଟାଇଥିଲେ। ଗତ ମାର୍ଚ୍ଚ ମାସରେ କୁର୍ମାନୁର ବିଦ୍ୟାଳୟର ଗୁଣାତ୍ମକ ଶିକ୍ଷା ଉନ୍ନତି ପାଇଁ ସେକେଣ୍ଡାରୀ ଲେଭଲ ଶିକ୍ଷକ, ଗାର୍ଲସ ହଷ୍ଟେଲ ପାଇଁ ଲେଡି ଟିଚର ନିଯୁକ୍ତି ନେଇ ସେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଅନୁରୋଧ କରିଥିଲେ। ତାଙ୍କର ଏହି ନିଷ୍ଠାପୂର୍ଣ୍ଣ ଅନୁରୋଧକୁ ସମ୍ମାନ ଦେଇ ଜିଲ୍ଲା ଶିକ୍ଷା ଅଧିକାରୀ ମହାଶୟ କୁର୍ମାନୁର ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତ କରିଥିଲେ। ଏ ଖୁସିରେ ଭରି ଯାଇଥିବା ହୃଦୟ ନେଇ ରାମାରାଓ ମାଝୀ ସେ ଦୁର୍ଗମ ଅଖ୍ୟାତ ପଲ୍ଲୀରୁ ଧାଇଁ ଆସିଥିଲେ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ। ହାତରେ ଥିଲା ଫୁଲ ତୋଡ଼ା, ମନରେ ଥିଲା କୃତଜ୍ଞତାର ସମୁଦ୍ର। ସେ ଆମ ସମ୍ମାନୀୟ ଡିଇଓ ସାର୍ଙ୍କୁ ସ୍ୱାଗତ ଜଣାଇ ଦୁର୍ଗମ ଅଞ୍ଚଳର ଶିକ୍ଷା ପ୍ରତି ତାଙ୍କ ମାନବିକ ଭୂମିକାକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏହା ସହିତ କାଲିମେଳା ବିଇଓ ଶ୍ରୀଯୁକ୍ତ ରମେଶ ବାରୋଇ ସାର୍ଙ୍କ ଭୂମିକାକୁ ମଧ୍ୟ ସେ ସ୍ମରଣ କରି କହିଥିଲେ, ଘାଟି ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ପ୍ରଶାସନ ଓ ସମାଜ ଏକାଠି କାମ କଲେ ନିଶ୍ଚୟ ପରିବର୍ତ୍ତନ ସମ୍ଭବ। ଆଜି ରାମାରାଓ ମାଝୀ ଭଳି ଲୋକମାନେ ପ୍ରମାଣ କରିଦେଇଛନ୍ତି, ସତ୍ୟ ସମାଜସେବା ପାଇଁ ଧନ ନୁହେଁ, ଦରକାର ଏକ ସତ୍ୟ ମନ ଓ ସମାଜ ପ୍ରତି ଭଲ ପାଇବା। କୋଣ୍ଡା ରେଡ୍ଡି ସମାଜର ଅନେକ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଆଶୀର୍ବାଦ ଆଜି ତାଙ୍କ ସହିତ ରହିଛି। ସେ ଦୁର୍ଗମ ପାହାଡ଼ ଘାଟିରେ ଜଳାଇଛନ୍ତି ଶିକ୍ଷାର ଏକ ଅମର ପ୍ରଦୀପ।
ଯୋଉ ଆଜି ଆସିଛନ୍ତି କୋଣ୍ଡାରେଡ୍ଡି ସମାଜ ତରଫରୁ ଡିଓ ସାରଙ୍କୁ କ'ଣ ପାଇଁ ଆସିଛନ୍ତି?
କାହିଁକିନା ଆମ ଘାଟି ଅଞ୍ଚଳରେ ଯେଉଁ ପାପଲୁର କୁର୍ମାନୁର ପଞ୍ଚାୟତ ଅଛି, ଶିକ୍ଷା ତ ଟିକେ ପଛରେ ଅଛନ୍ତି ଶିକ୍ଷା ବ୍ୟବସ୍ଥା ଉପରେ। ଦୟାକରି ଆମେ ସାର୍ଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେଠି ଅଭାବ ଥିବାରୁ ଆମେ ଦାବି କରୁଥିଲୁ ଯେ ଆଉ ଟିକେ ଶିକ୍ଷା ବ୍ୟବସ୍ଥା ଟିକେ ଷ୍ଟ୍ରଙ୍ଗ କରାଯାଉ, ଶିକ୍ଷା ଟିଚର୍ମାନଙ୍କୁ ଟିକେ ରଖାଯାଉ ସେଠି। ତା ଉପରେ ଆମେ ଦାବି କରୁଥିଲୁ। ସାର୍ ଆଜି ପୂରଣ କରିଛନ୍ତି। ଆଉ ହଷ୍ଟେଲ ବ୍ୟବସ୍ଥା ବି ଟିକେ ଖରାପ ଅଛି, ପାଣିର ଅସୁବିଧା ଅଛି, ବହୁତ ଟିକେ ଅସୁବିଧା ଅଛି। ଟିକେ ସାର୍ମାନେ ଆସିକି ଟିକେ ତାର ବ୍ୟବସ୍ଥା କରନ୍ତୁ ବୋଲି ଆମେ ଦାବି କରୁଛୁ।
ଆଜି ମାଲକାନଗିରି ଡିଓ ସାରଙ୍କୁ ଆପଣ ଭେଟିବାକୁ ଆସିଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ସାର୍, ଆମର ଘାଟି ଅଞ୍ଚଳରେ କରୁଣୁର ଗ୍ରାମ ପଞ୍ଚାୟତରେ ସାର୍ ହାଇସ୍କୁଲ ଅଛି। ବାରମ୍ବାର ଆମେ ହାଇସ୍କୁଲ ଟିଚରକୁ ଜଣାଇଥିବା ଦାବି ଜଣାଇଥିଲୁ ସରକାରକୁ, କେବେ ପୂରଣ ହେଇନଥିଲା। ଗୋଟେ ମାସଟେ ଭିତରେ ଆମେ ଆସିକିରି ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ଆଜ୍ଞା, ସଙ୍ଗେ ସଙ୍ଗେ ଆମର ତିନିଟା ଟିଚର ଦେଇଛନ୍ତି। ତାଙ୍କୁ welcome କରିବା ପାଇଁ ଆମେ ଆସିଛୁ ସାର୍। ଆମର ଜିଲ୍ଲା ପ୍ରଶାସନକୁ, ଆମର ଡିଓ ସାର୍କୁ ବହୁତ ବହୁତ ଧନ୍ୟବାଦ ଆମର ହାଇସ୍କୁଲ ଟିଚରକୁ ଦେଇଥିବାରୁ। ମୋ ନାଁ ରାମାରାମ ମାଝୀ ସାର୍, କଣ୍ଡରେଡ଼ ସଂଘର ସଭାପତି, ପାପଲୋର।
ଆପଣଙ୍କ ଅଞ୍ଚଳରେ ଏବେ ବି ଦେଖିବାକୁ ଗଲେ ହଷ୍ଟେଲର ଅଭାବ ରହିଛି, କୋଣ୍ଡାରେଡ୍ଡି ହଷ୍ଟେଲର ଅଭାବ ରହିଛି, କ'ଣ କହିବେ ଏ ବିଷୟରେ?
ସାର୍, ଅଭାବ ତ ରହିଛି, କିନ୍ତୁ ଏଇଠି ଅଫିସର କର୍ତ୍ତୃପକ୍ଷ ଠିକ୍ ଭାବରେ ଆସିକି ତଦାରଖ କଲେ ସେଟା ନିଶ୍ଚୟ ଭଲ ହେବ। କିନ୍ତୁ ଅଫିସର ମାନେ ନେଗ୍ଲେକ୍ଟ କରୁଛନ୍ତି। ତେଣୁ ମୁଁ ଅନୁଭବ କରୁଛି, ଆକ୍ଚୁଆଲି ଅଫିସରମାନଙ୍କର ଦୂରଦୃଷ୍ଟି ସେଠି ପଡ଼ୁନଥିବାରୁ ଅବହେଳା ହେଉଛି।
ସାର୍, ଆଜି ପପଲୁର କୁର୍ମାନୁରୁ ଯେଉଁ କୋଣ୍ଡାରେଡ୍ଡି ଯେଉଁ ସମାଜ ତରଫରୁ ତାଙ୍କ ସଭାପତିଙ୍କ ନେତୃତ୍ୱରେ ଗୁଡ଼ାଏ ଯେଉଁ ନେତାମାନେ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, କ'ଣ କହିବେ ସାର୍?
ଧନ୍ୟବାଦ। ଏଇଟା ନିଶ୍ଚିତ ଗୋଟେ ଖୁସିର କଥା ଯେ ମାନେ ପ୍ରାଥମିକ ସ୍ତରରୁ ପିଲା ଲୋକମାନେ ଆସୁଛନ୍ତି, ଆମକୁ ଧନ୍ୟବାଦ ଜଣେଇଲେ।
ଏଇଟା ବାସ୍ତବିକ ସରକାରଙ୍କର ନିର୍ଣ୍ଣୟ ଯେ ସ୍କୁଲମାନଙ୍କରେ ଟିଜିଟି ପୋଷ୍ଟିଂ ଦିଆଗଲା ଏବଂ ପପୁଲାର ମାନେ ଦୀର୍ଘ ଦିନ ତାଙ୍କର ଦାବି ଥିଲା ଟିଜିଟି ପୋଷ୍ଟ। ଯେହେତୁ ରିମୋଟ୍ ଏରିଆ ସବୁ ଥିଲା, ଟିଜିଟି ପୋଷ୍ଟ ଆପଏଣ୍ଟମେଣ୍ଟ ହେଇନଥିଲା। ବର୍ତ୍ତମାନ ସରକାର ଆପଏଣ୍ଟମେଣ୍ଟ ଦେଲେ, ଟିଚରମାନେ ସେଠି ଜଏନ୍ କଲେ ଏବଂ ସେମାନେ କାମ କରିବେ ଏବଂ ସେଇ ସ୍କୁଲରେ ପିଲାମାନେ ଭଲସେ ପାଠ ପଢ଼ିପାରିବେ। ଏହା ସହିତ ପପୁଲରରେ ଆମର ଯେଉଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନା ହେଉଛି, ତ ଅତି ସୁନ୍ଦର ବିଦ୍ୟାଳୟ ସେଠି କରାଯିବ। 600 ପିଲା ପାଖାପାଖି ସେଠି ରହି ପାଠ ପଢ଼ିବେ ଏବଂ ଗୋଟେ ବହୁତ ଭଲ ମଡ଼େଲ ସ୍କୁଲ, ଆମ ଜିଲ୍ଲାର ପ୍ରଥମ ମଡ଼େଲ ସ୍କୁଲ ପପୁଲରରେ ହେବ ଗୋଦାବରୀଶ ମିଶ୍ରର।
ସାର୍, ସ୍ୱାଭିମାନ ଅଞ୍ଚଳ, ଅପହଞ୍ଚ ଅଞ୍ଚଳ, ପାହାଡ଼ି ଅଞ୍ଚଳରେ ଆପଣ ଏତେ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି, ତେଣୁ ଆପଣଙ୍କ ନାଁଟା ପୁରା ମାଲକାନଗିରି ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। କ'ଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବେ ରାଜ୍ୟ ସରକାର ଡିସିଜନ୍ ଏଇଟା। ଆମେ ସ୍କୁଲର ସୂଚୀ ଦେଇଥିଲୁ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ସ୍କୁଲକୁ, ସେ ପପୁଲାର ସ୍କୁଲକୁ ନେଲେ। ସରକାରଙ୍କ ଡିସିସନ୍ ଏଇଟା।
ଧନ୍ୟବାଦ।
ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।